ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଚାଞ୍ଚଡ଼ାପଲ୍ଲୀଠାରେ ମା ଦଣ୍ଡକାଳୀ କ୍ଲବ ଆନୁକୂଲ୍ୟରେ ଗତ ଜାନୁଆରୀ 20 ତାରିଖରୁ ମିନି ଷ୍ଟାଡିୟମ ପରିସରରେ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ପ୍ରଥମ ମ୍ୟାଚ୍ରେ ଗୌତମୀ ଓ କେଦାରପୁର ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ପ୍ରଥମେ କେଦାରପୁର ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଗୌତମୀ କ୍ଲବ ବ୍ୟାଟିଂ କରି 12 ଓଭରରେ 4 ୱିକେଟ୍ ହରାଇ 92 ରନ୍ ସଂଗ୍ରହ କରିଥିଲା, ଯାହାଫଳରେ କେଦାରପୁର 92 ରନ୍କୁ ପିଛା କରି 12 ଓଭରରେ 8 ୱିକେଟ୍ ହରାଇ ମାତ୍ର 63 ରନ୍ କରି ପରାଜୟ ବରଣ କରିଥିଲା। ଏହି ଟୁର୍ନାମେଣ୍ଟରେ ସନ୍ତୋଷ ବେହେରା ଓ ଗଣେଶ ଭଳ ଖେଳ ପରିଚାଳନା କରିଥିଲେ। କାର୍ତ୍ତିକ ଭଳ ଏବଂ ପବିତ୍ର ସେଠୀ ଖେଳର ସ୍କୋର ବିବରଣୀ କରିଥିଲେ। ଗୌତମୀ ଦଳର ପ୍ରସାଦ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ମ୍ୟାଚ୍ ଉଦ୍ଘାଟନରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ଟିଲୁ ପ୍ରଧାନ, ସମିତି ସଭ୍ୟ ଇନ୍ଦ୍ରଜିତ ସେଠୀ ଯୋଗ ଦେଇଥିଲେ। ସମାଜସେବୀ ରାମନାଥ ବିଷୋୟୀ, ତାରକେଶ ଦୋରା, ରାଜୀବ ସ୍ୱାଇଁ ଖେଳରେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସରାଡ଼ାରୁ ଶିବଶଙ୍କର ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।